ଉପରେ ଟଙ୍କା ବର୍ଷା। ଚାମ୍ପିୟନ୍ସ ଟ୍ରଫି ବିଜେତା ଦଳ ପାଇଁ 58 କୋଟିର ପୁରସ୍କାର ଘୋଷଣା କଲା ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ସମସ୍ତ ଖେଳାଳିଙ୍କ ସମେତ କୋଚିଂ ଷ୍ଟାଫ୍, ସପୋର୍ଟ ଷ୍ଟାଫ୍ ଓ ସିଲେକ୍ସନ କମିଟି ସଦସ୍ୟଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରାଯାଇଛି। ମାର୍ଚ୍ଚ 9ରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ରୋମାଞ୍ଚକର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ପରାସ୍ତ କରିଥିଲା। 2024ରେ ଆଇସିସି ଟି20ର ସଫଳତା ପରେ 2025ରେ ଚାମ୍ପିୟନ୍ସ ଟ୍ରଫି ହାତେଇଛି ଟିମ୍ ଇଣ୍ଡିଆ। ପୁରସ୍କାର ରାଶି ନେଇ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛି ବିସିସିଆଇ। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ବଳିଷ୍ଠ ନେତୃତ୍ୱରେ ଅପରାଜୟ ରହି ଚାମ୍ପିୟନ ହୋଇଥିଲା ଦଳ। ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 6 ୱିକେଟ୍ରେ ପରାସ୍ତ କରିବା ପରେ ଦ୍ୱିତୀୟ ମ୍ୟାଚ୍ରେ 6 ୱିକେଟ୍ରେ ପାକିସ୍ତାନକୁ ଓ ତୃତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଥିଲା। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ହରାଇ 2023 ବିଶ୍ୱକପ୍ ଫାଇନାଲର ବଦଲା ନେଇଥିଲା ଟିମ୍ ଇଣ୍ଡିଆ। ସେପଟେ ଦିନକ ପରେ ଫଟାଫଟ କ୍ରିକେଟ ମହାସମର, 10ଟି ଟିମ୍ ଆଉ ପିଚ୍ ତୟାର। ଏଥର ଆଇପିଏଲ୍ରୁ ହଟିଲା ସାଲିଭା ବ୍ୟାନ୍, ଅର୍ଥାତ୍ ବୋଲର ବଲ୍ରେ ଲାଳ ଲଗାଇ ପାରିବେ। ଆଇପିଏଲ୍ରେ ଅଧିକାରୀ ଓ ଫ୍ରାଞ୍ଚାଇଜ୍ କ୍ୟାପ୍ଟେନ୍ମାନଙ୍କ ବୈଠକରେ ନିଷ୍ପତ୍ତି ହୋଇଛି। ମୁମ୍ବାଇରେ ବିସିସିଆଇ ହେଡ୍କ୍ୱାର୍ଟରରେ ବୈଠକ ହୋଇଥିଲା। ସଲାଇଭା ବ୍ୟାନ୍ ହଟାଇବାକୁ ଅଧିକାଂଶ କ୍ୟାପ୍ଟେନ୍ ମତ ରଖିଥିଲେ। କୋଭିଡ ଯୋଗୁଁ 2020ରେ ବଲ୍ରେ ଲାଳ ଲଗାଇବା ଉପରେ ବ୍ୟାନ୍ ହୋଇଥିଲା। ଏପଟେ ରାଜସ୍ଥାନ ରୟାଲ୍ସର ନୂଆ କ୍ୟାପ୍ଟେନ୍ ହୋଇଛନ୍ତି ରିୟାନ ପରାଗ। ଆଇପିଏଲ୍ 2025 ସଂସ୍କରଣର ପ୍ରଥମ ତିନିଟି ମ୍ୟାଚ୍ ପାଇଁ ରିୟାନଙ୍କୁ ଅଧିନାୟକ ଘୋଷଣା କରିଛି ରାଜସ୍ଥାନ ରୟାଲ୍ସ। ଫିଟନେସ୍ କାରଣରୁ ପ୍ରଥମ ତିନିଟି ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇବେ ନାହିଁ ସଞ୍ଜୁ ସାମସନ୍। ତେବେ ଏହି ମ୍ୟାଚ୍ଗୁଡ଼ିକରେ ବ୍ୟାଟର ଭାବେ ଖେଳିବେ ବୋଲି ରାଜସ୍ଥାନ ରୟାଲ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋସିଆଲ ମିଡିଆରେ ଭିଡିଓ ଜାରି କରି ଦଳର ଖେଳାଳିଙ୍କୁ ସମ୍ବୋଧନ ବେଳେ ଆସନ୍ତା ତିନିଟି ମ୍ୟାଚ୍ ପାଇଁ ସେ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି ବୋଲି କହିଛନ୍ତି ସଞ୍ଜୁ ସାମସନ୍। 2019ରୁ ରାଜସ୍ଥାନ ରୟାଲ୍ସ ପକ୍ଷରୁ ମ୍ୟାଚ୍ ଖେଳୁଛନ୍ତି ଆସାମର ରିୟାନ ପରାଗ। ଏଥର ପ୍ରଥମ ଥର ପାଇଁ ପ୍ରଥମ ତିନିଟି ମ୍ୟାଚ୍ରେ କାମଚଳା ଅଧିନାୟକ ଭାବେ ଦାୟିତ୍ୱ ତୁଲାଇବେ। ଆଇପିଏଲ୍ରେ 16ଟି ମ୍ୟାଚ୍ ଖେଳି 573 ରନ୍ ସଂଗ୍ରହ କରିଛନ୍ତି ରିୟାନ ପରାଗ। Bureau report, Kalinga TV.